ଦେଖନ୍ତୁ, ମା ଆସୁଛନ୍ତି ଆଜି, ଶୁଭ ମହାଳୟା। ପ୍ରଥମେ ମୁଁ ମହାଳୟା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣେଇବି। କାଲିଠାରୁ ନବରାତ୍ରିର ଆରମ୍ଭ ହେଉଛି। କୁନି କୁନି ପିଲାଙ୍କୁ ଆମେ ପୂଜା କରିଥାଉ, 9ଟି ଝିଅମାନଙ୍କୁ। ସେଇ କୁନି ପିଲାଙ୍କ ପାଇଁ ଆଜି ଯେଉଁମାନେ କର୍କଟରେ ପୀଡ଼ିତ ଅଛନ୍ତି, ସେ କୁନି ପିଲାମାନଙ୍କ ପାଇଁ ଏ ଫଣ୍ଡ ରେଜିଂ। ଏଠୁ ଯେଉଁ ପଇସା ସଂଗ୍ରହିତ ହେବ, ସେ ପିଲାମାନଙ୍କର କ୍ୟାନ୍ସର କର୍କଟ ରୋଗ ଭଲ ହେବାରେ ଲାଗିବ। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡର ଇଏ ଗୋଟେ ନିଆରା ପଦକ୍ଷେପ। 10,000ରୁ ଅଧିକ ସେ ମହିଳାମାନେ ତା ଦେହରେ ଯୋଡ଼ି ହେଇକି ଅଛନ୍ତି। ଆପଣ ବି ଆଜି ତା ଦେହରେ ମିଡ଼ିଆ ପାର୍ଟନର ହିସାବରେ ଅଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଯେ କେଉଁଠି ନା କେଉଁଠି କ୍ୟାନ୍ସର ଆଜି ହୁ ହୁ ହେଇ ବଢ଼ି ଚାଲୁଛି। ଆମେ ଯେତେବେଳେ କର୍କଟ କ'ଣ ଆମେ ଜାଣିନଥିଲେ, ଆଜି କିନ୍ତୁ ଦେଖନ୍ତୁ ସ୍ତନ କର୍କଟ ଠାରୁ ଆରମ୍ଭ କରି ସର୍ଭାଇକାଲ କ୍ୟାନ୍ସରଠୁ ଆରମ୍ଭ କରି କୁନି କୁନି ପିଲାଙ୍କୁ ଆମକୁ ସଚେତନତାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବାର ଅଛି। କ୍ୟାନ୍ସର ଡେ ସେଲିବ୍ରେସନ୍ ହେଉଛି, କିନ୍ତୁ ଯେତେ ଅଧିକ ସଚେତନ ହେବ, ଗୋଟେ କଥାରେ ଅଛି prevention is better than cure. ତେଣୁ ଆମେ ଯେତେ ସଚେତନତା କରିବା, ହୁଏତ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଲେ ହୁଏତ ଏ ରୋଗ ଉପରେ ଇମ୍ପାକ୍ଟ ପଡ଼ିବ। କିନ୍ତୁ ଆଜି ମଧ୍ୟ ମୁଁ ଆପଣଙ୍କ ଜରିଆରେ ଆପଣଙ୍କୁ ତ ସାଧୁବାଦ ଜଣାଇବି, ଆପଣଙ୍କ ଜରିଆରେ ସମସ୍ତଙ୍କୁ ଏ ଓମେନ୍ସ ୱାର୍ଲଡ ଯେଉଁମାନେ କରୁଛନ୍ତି, ସ୍ୱାଭିମାନୀ ଓମେନ୍ସ ୱାର୍ଲଡର, ଏବଂ ଯେଉଁମାନେ ଏଠିକି ଆସିଛନ୍ତି ମହତ କାର୍ଯ୍ୟରେ ଦାଣ୍ଡିଆ ଖେଳିବା ପାଇଁ, ସମସ୍ତଙ୍କୁ ସ୍ୱାଗତ କରିବି ଯେ ଏତେ ସୁନ୍ଦର କାମ। ଆମେ ପଇସା ବହୁତ ବାଟରେ ଖର୍ଚ୍ଚ କରୁଛେ, କିନ୍ତୁ ଏଇ ପଇସାଟା ଗୋଟେ ମହତରୁ ମହତ କାମରେ ଲାଗୁଛି। ମୁଁ ହୃଦୟରୁ ସାଧୁବାଦ ଦେବି ପିଲାଙ୍କୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେଉଁ କର୍କଟ ପିଲାମାନଙ୍କ ପାଇଁ ଲାଗୁଛି ଏ ପଇସା, ସେମାନଙ୍କ ଦେହ ଭଲ ହେଇଯାଉ।
ଆମର ଆଜି ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ତରଫରୁ ଏକ ସୁନ୍ଦର ଦାଣ୍ଡିଆ ନାଇଟ୍ସର ଆୟୋଜନ କରାହେଇଥିଲା। ଏଠାରେ ସମସ୍ତେ ବହୁତ ଏନ୍ଜୟ କରିଛୁ। ଆଉ ଆମର ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା, ମାନେ ଆମେମାନେ ଏନ୍ଜୟ କରୁଛୁ, ତା ସହିତ ବି ଗୋଟେ ଗ୍ରେଟ୍ କଜ୍ ଅଛି। ଯେଉଁମାନେ ଛୋଟ ଛୋଟ ଛୁଆମାନେ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ସେମାନଙ୍କୁ ଯାହା ବି ଏଥିରୁ ଫଣ୍ଡ ଆରାଇଜ୍ ହେବ, ଆମେ ସେସବୁ ଜିନିଷ ତାଙ୍କୁ ହିଁ ଡୋନେଟ୍ କରିବୁ। Thank you.
ମୁଁ କହିବି ଆପଣମାନେ ଆସନ୍ତୁ ନବରାତ୍ରି, ଯେମିତି ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ଗ୍ରୁପରେ ଆପଣ ଜଡ଼ିତ ହୁଅନ୍ତୁ। ଇଏ ଏଇ ଟାଇପ୍ର, ଏଇ ତ ଖାଲି ଏଇଟା ନୁହେଁ, ପୂର୍ବରୁ ବହୁତ କାର୍ଯ୍ୟ କରିଛନ୍ତି, ଆଗକୁ ମଧ୍ୟ କରିବେ। ଆପଣ ଆସି ଗ୍ରୁପରେ ମାନେ ଯୋଗଦାନ କରନ୍ତୁ। ଯୋଗଦାନ କରିବା ଦ୍ୱାରା ଆପଣ ଜାଣିପାରିବେ ଯେ ଏଇଭଳି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା ଆମେ ଦେଖିଲୁ ଯେମିତି ମୁଁ କିଛି ଡ୍ୟାନ୍ସ କଲି, ମୋ ଲୁକାୟିତ କଳାକୁ ବାହାରକୁ ଆଣିପାରିଲି, ତା ବାଦେ ମଧ୍ୟ ଆମେ ସୋସିଆଲ କଜ୍ ପାଇଁ ମଧ୍ୟ କିଛି ହେଲ୍ପ କରିପାରିଲୁ। ଆମେ ହୁଏତ ହଠାତ୍ କିନା ବହୁତ କିଛି ବଡ଼ ଯୋଗଦାନ ନ ଦେଇପାରିବା, କିନ୍ତୁ ତା ମାନେ ଆମେ ଛୋଟ ବି କରିବା ନାହିଁ, ଏହା ଭାବିବା ଅନୁଚିତ। ଆମେ ଛୋଟ ଛୋଟ କିଛି କାର୍ଯ୍ୟ ବି କରିବା ଦରକାର।
ଆପଣ ଆଜି କ'ଣ କେମିତି ପାର୍ଟିସିପେଟ୍ କଲେ, କେମିତି ଲାଗିଲା?
ମୁଁ ତ ଏଇଟା ତ ଆମେ ଆମର ମାନେ 2-3 ମାସ ହେଲା ପ୍ରିପାରେସନ୍ ଚାଲିଥିଲା, ଆମେ କେବେ ଆସିବୁ, କେବେ ସବୁ ସାଙ୍ଗମାନେ, ଏଇଟା ଗୋଟେ ବଡ଼ ଗ୍ରୁପ୍ ହେଇଗଲାଣି ଅଲରେଡ଼ି, ଆମେ ବହୁତ କ୍ଲୋଜ୍ ହେଇସାରିଲୁଣି ସମସ୍ତଙ୍କ ସାଙ୍ଗରେ। ତ ମେନ୍ ଡ୍ୟାନ୍ସ, ଖାଇବା, ଗୀତ ଏଇସବୁଠୁ ବାଦ ବି ଆମେ ଯେଉଁ ଗ୍ରୁପ୍ର ସମସ୍ତେ ମିଶିବୁ, ସେ ଏକ୍ସାଇଟମେଣ୍ଟଟା ବହୁତ ଅଧିକ ଥିଲା। ଆସିବୁ ଆମେ ସାଙ୍ଗମାନଙ୍କ ସାଙ୍ଗେ ଗୋଟିଏ ଜାଗାରେ, ଆମେ ଯେହେତୁ ଗୃହିଣୀ ଘର ଭିତରେ ହିଁ ଥିଲୁ, ଆସିପାରୁନଥିଲୁ, ଏବେ ଆସିଛୁ ଏବଂ ସମସ୍ତ ସାଙ୍ଗରେ ମିଶିଛୁ, ବହୁତ ଗ୍ରୁପ୍ରେ ଫଟୋ ନେଉଛୁ, ମିଶିକି ଡ୍ୟାନ୍ସ କରୁଛୁ, ମିଶିକି ଖାଉଛୁ, ଭଲ ମନ୍ଦ ବୁଝୁଛୁ। ତାଠୁ ବଡ଼ କ'ଣ ହେଇପାରେ? ତା ବାଦ ସୋସିଆଲ କଜ୍ରେ ମଧ୍ୟ କିଛି ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ।
ଏଇ ଯୋଉ ମାହୋଲଟା ଆଜି ଦେଖିଲେ ଆସିଲେ ଆପଣ, ଏଇ ମାହୋଲଟା ମାନେ କେତେବେଳେ ଗୋଟେ ମେମୋରିଜ ରହିଯିବନି?
ଆଜ୍ଞା। ଆଜ୍ଞା, ଅବଭିୟସଲି ଏଇଟା ରହିବ। ପୁଣି ଆସନ୍ତା ବର୍ଷକୁ ଆମେ ଜଗିବୁ କେତେବେଳେ ଆମେ ଆସିବ, ଏଇ ଦାଣ୍ଡିଆ ନାଇଟ୍ ଆସିବ, ପୁଣି ଆମେ ପୁଣି କେବେ ଯୋଗଦାନ କରିବୁ, ସେଇ ଅପେକ୍ଷାରେ ରହିବୁ। କିନ୍ତୁ ସ୍ୱାଭିମାନ ଓଡ଼ିଆ ଆମେ ସେଇଆ ବାଦ ଯେମିତି ଆମର ହ୍ୟାଣ୍ଡଲୁମ୍ ଡେରେ ବି ଗୋଟେ ଅର୍ଗାନାଇଜ କରିଥିଲେ, ଆଜି କରିଛନ୍ତି, ଆଗାମୀ ଫ୍ୟୁଚର ମଧ୍ୟ ସେମାନେ ନିଶ୍ଚିତ ଭାବେ କରିବେ।